ଇଏ ଯେଉଁ ଟୁଟି ମାଧ୍ୟମରେ ଚାଷୀର ଯେଉଁ ବିଭିନ୍ନ ସମସ୍ୟା ଅଛି, ବିହନ ଉପରେ ସମସ୍ୟା, ସେ ସମସ୍ୟା ସମାଧାନ ହେଇପାରିବ। କାହିଁକି ଯେ ଯେଉଁ ଜାତୀୟ ସ୍ତରରେ ବିହନର ଅଭିଯାନ ଚାଲିଛି, ଏ ଟୁଟି ଓଡ଼ିଶାକୁ ଆଣିଛି। ଏ ଟୁଟି ମାଧ୍ୟମରେ ଚାଷୀର ସମସ୍ୟା ସମାଧାନ ହେଇପାରିବ। ବିଶେଷ କରି ଯେଉଁ ବିହନ କ୍ଷେତ୍ରରେ ଆମର ବିହନର ଅଭାବ ରହୁଛି, ଆଉ ଅନ୍ୟାନ୍ୟ ବିଭିନ୍ନ ଯେଉଁ ଓଡ଼ିଶା ପାଣିପାଗର ସମସ୍ୟା ରହୁଛି, ସରକାରଙ୍କର ବିଭିନ୍ନ କ୍ଷେତ୍ରରେ ଶୀତଳ ଭଣ୍ଡାର ନାହିଁ, ଇଏ ନାହିଁ, ଷ୍ଟୋରେଜ୍ ନାହିଁ, ଚାଷୀକୁ ବିଭିନ୍ନ ପ୍ରକାର ଗୋଟେ ଏନକରେଜ୍ କରିବା ପାଇଁ ସୁବିଧା ନାହିଁ। ଏସବୁ ଦୃଷ୍ଟିରୁ ସରକାରଙ୍କୁ ମଧ୍ୟ ପ୍ରୋତ୍ସାହନ ପାଇଁ ଅନୁରୋଧ କରାହେଉଛି। ଆଉ ଆଶା କରାହେଉଛି ଟୁଟି ମାଧ୍ୟମରେ ଚାଷୀମାନଙ୍କର ବିହନ ସମସ୍ୟା ରହିବନି। ହଁ, ଏବେ ଆମର ଯେଉଁ ବର୍ତ୍ତମାନ ଅଭିଯାନ ଚାଲିଛି, ଆମ ଏପ୍ରିଲ ମାସରୁ ଯେଉଁ ଅଭିଯାନ ଚାଲିବ, ବିଶେଷ କରି କୋରାପୁଟରୁ ଅଭିଯାନ ହେଉଛି। ଆଉ କୋରାପୁଟ ଅଭିଯାନ ହେଲେ ସେଠି ମଧ୍ୟ ମୁଖ୍ୟମନ୍ତ୍ରୀ ପ୍ରୋତ୍ସାହନ ଦେବେ। ସେଠି 5000 ଚାଷୀର ମଧ୍ୟ ସମାଗମ ପାଇଁ ଯୋଜନା ଚାଲିଛି। ସେଠି କଦଳୀ, ଆଳୁ, ବିଭିନ୍ନ ପ୍ରକାର ଯେଉଁ ମାନେ ଇଏ ତା'ର ସମାଧାନ ହେଇପାରିବ। ଓଡ଼ିଶା ସରକାରଙ୍କର ପ୍ରୋତ୍ସାହନ ପାଇଁ ମଧ୍ୟ ଆବେଦନ କରାହେବ।
ଏଠି ଆକ୍ଚୁଆଲି କ'ଣ ଅଛି ନା, ଆମର ଏଠି ଆମେ ଦେଖିଲୁ ଗୁଡ଼ାଏ ଜାଗାରେ ଆପଣ ଯେଉଁ ଚାଷୀମାନେ ଲଗାଉଛନ୍ତି, ବାନାନା ଲଗାଉଛନ୍ତି, ଡିପେଣ୍ଡ କରୁଛନ୍ତି। ଓଡ଼ିଶାରେ ଅଛନ୍ତି, ମୁଁ କହୁନି ଆମେ ପ୍ରଥମ ଥର ପାଇଁ କରୁଛୁ, ଓଡ଼ିଶାରେ ବହୁତ ଅଛନ୍ତି, କିନ୍ତୁ ସେମାନେ ଡିବିଟି ନର୍ମ ଅନୁସାରେ କିଛି ନାହାନ୍ତି। ଡିବିଟି ଅନୁସାରେ ଲାଇସେନ୍ସ ଥାଏ ଦରକାର। ବାହାରୁ ଜେସେ ବାଙ୍ଗାଲୋରରୁ, କର୍ଣ୍ଣାଟକ ବେସିକାଲି, ସେଠୁ ଆମର ଏଠିକି ଆସେ ଚାରା ଆସିକି ଲାଗେ। ସେଇ ଚାରାଟାକୁ ଆମେ ଏଇଠି ଉତ୍ପାଦନ କରିବୁ। ଆର ମୂଳ ମଦର ପ୍ଲାଣ୍ଟ ଆମେ ଇସ୍ରାଏଲରୁ ଆଣିବୁ, ଯେଉଁଠି ଆରମ୍ଭ ହେଇଥିଲା G9ର, ସେଇଠୁ ଆମେ ମଦର ପ୍ଲାଣ୍ଟ ଆଣୁଛୁ। ସେଠୁ ଆଣିକି ଆମେ ଏଠି ଚାରା ଉତ୍ପାଦନ କରିବୁ। ତେଣୁ ଆଶା କରୁଛୁ, ମାନେ ଆମ ପାଖେ ବର୍ତ୍ତମାନ ଇଣ୍ଡିଆ ବା ଓଡ଼ିଶାରେ ଯେଉଁ ଚାରା ମିଳୁଛି, ସେଟା କେତେ ଜେନେରେସନ୍ କାହା ପାଖେ ହିସାବ ନାହିଁ। ଗୋଟେ ଗଛର ତାର ଥାର୍ଡ଼ ଜେନେରେସନ୍ ଆସେ, କିନ୍ତୁ ତାର ଥାର୍ଡ଼ କେତେ ଜେନେରେସନ୍ ହେଲାଣି, ଧୀରେ ଧୀରେ ପ୍ରଡକ୍ଟିଭିଟି ଆଉ କ୍ୱାଲିଟି ବି କମିଯାଉଛି। ତେଣୁ ପୁଣି ଆମେ ଅରିଜିନାଲ ଜାଗାରୁ ଗୋଟେ ମଦର ପ୍ଲାଣ୍ଟ ଆଣିକି ଯଦି ଆମେ ଚାଷ କରୁଛେ, ଆମେ ଆଶା କରୁଛୁ ଚାଷୀକି ନିଶ୍ଚିତ ମାନରେ ବହୁତ ଉନ୍ନତ ମାନରେ ଆଉ ଭଲ ଚାରା ଆମେ ଦେଇପାରିବୁ। ଏଠି ସେଗୁଡ଼ା ମୁଁ ପିଲାଙ୍କୁ କହିବି, ଆପଣ ଦେଖେଇଦେବେ ଗୋଟେ ମୂଳରୁ ଶେଷ ପର୍ଯ୍ୟନ୍ତ କେମିତି କ'ଣ କରାଯାଏ। ଆପଣ 5 ମିନିଟ୍ ଭିତରେ ସେସବୁ ଦେଖେଇଦେବେ ତାର ପ୍ରୋସେସ୍। ଦେଖନ୍ତୁ, ଏଇଟା ନୂଆ ନୁହଁ, ଏଇଟା ନ୍ୟାସନାଲ୍ ସିଡ୍ କର୍ପୋରେସନ୍ ଏଇଟା ଗୋଟେ ଥିଲା, ସେଇଟାକୁ ଆମେ 5 ବର୍ଷ ପାଇଁ ଲିଜ୍ରେ ନେଇକି ଏଟାକୁ ଆମେ କରୁଛୁ। ଏବେ ସକ୍ସେସ୍ ହେଲେ ଆମେ ନିଜେ ମଧ୍ୟ ଓଡ଼ିଶାରେ ବା ଭୁବନେଶ୍ୱର ଗୋଟେ ବଡ଼ ଲାଭ କରିପାରିବୁ।